ହଁ, ଏଇଟା ତାହେଲେ ସଦର ଟାଉନ ଥାନା। ଟେନସନ୍ କିଛି ହବ, ନିଶ୍ଚୟ ହବ। ଦେଖିବା ଭିତରେ କିଏ ଅଛି। ଆରେ ହଁ, ଏଡ଼େ ବଡ଼ ଥାନାଟା ଭିତରେ କେହି ନାହାନ୍ତି ନା? ଭିତରେ କିଏ ଅଛନ୍ତି ବୋଧେ, ଦେଖିବା। ଆରେ ଏଠିକି ଶୋଇକି ଗୋଟେ ଘୁଙ୍ଗୁଡ଼ି ମାରୁଛି। ନାଇଁ ରେ ବାବା, ଏଠୁ ପଳେଇ ଯିବା।
ଧର, ଟଙ୍କା ନେଇ ଦୌଡ଼ିବୁ, ଦେଖିବା କେତେ ବାଟ ଦୌଡ଼ିବୁ। ଏଇ ସେଇଠି ଠିଆ, ସେଇଠି ଚୁପଚାପ ଠିଆ ହୋ, ତାହା ନହେଲେ ଡିଏସ୍ପି ତତେ ଗୁଳି କରିବ।
ନାଇଁ ନାଇଁ, ଡିଏସ୍ପି ସାହେବ ମୋତେ ଗୁଳି କରନ୍ତୁନି ଆଜ୍ଞା। ମୁଁ ଟଙ୍କା ନେଇ ପଳେଇ ଯିବାକୁ ଆସିନି। ମାମୁଁ ମୋତେ ଟଙ୍କା ଦେଇଛି, ମୁଁ ଟଙ୍କା ଦେବାକୁ ଆସିଛି ଆଜ୍ଞା। ମୁଁ ନ ଆରେ ଇଏ ତ ଶୋଇକି ଘୁଙ୍ଗୁଡ଼ି ମାରୁଛି, ମୋତେ କହିଲା ଆଉ କିଏ? ଆଁ, ଆରେ ହେ, ମୋ ମାମୁଁ ଠିକ୍ କହୁଥିଲା। ଆଉ ପୋଲିସ ବାଲାଙ୍କ ଚାରିପଟେ ଧାର, ଛଞ୍ଚାଣ ଭଳିଆ ଆଖି, କୁକୁର ଭଳିଆ କାନ, ଶୋଇଥିଲେ ବି ସବୁ କଥା ଜାଣିପାରନ୍ତି।
ଏତେବେଳକରେ ବାଟକୁ ଆସିଛି ଇଏ ଡିଏସ୍ପି ଆଖିକୁ ଫାଙ୍କି ଦେଇ ପଳଉଥିଲୁ। ନନସେନ୍ସ, ଇଡିଏଟ୍। ଦେଖୁଛୁ ଏ ଦଣ୍ଡା, ସତ ସତ ମାନିଯା ସେ ଟଙ୍କା କାହା ପାଖରୁ ଚୋରି କରୁଛି, ତାହା ନହେଲେ ଦଣ୍ଡାରେ ଦେବି ଯେ କେଞ୍ଚି।
ନାଇଁ ନାଇଁ ଡିଏସ୍ପି ସାହେବ, ମୋତେ କେଞ୍ଚା କେଞ୍ଚି କରନ୍ତୁନି ଆଜ୍ଞା। ମୁଁ ଟଙ୍କା ପରା କହିଲେ, ମୁଁ ଚୋର ନୁହେଁ, ଟଙ୍କା ଦବାକୁ ଆସିଛି, ଟଙ୍କା ନବାକୁ ଆସ। ସାରେ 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 ସାରେ।
ସାର୍, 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 ମୋର ଭୁଲ ହେଲା ସାର୍। ସାର୍, ମୁଁ ଶୋଇନଥିଲି ସାର୍, ଏମିତି ଟିକେ ଘୁମି ପଡ଼ିଥିଲି। ଆପଣ ସିବିଆଇ ଅଫିସର ମୁଁ ଜାଣିନଥିଲି ସାର୍। ସାର୍ କୁହନ୍ତୁ, ଆପଣ ପାଇଁ କ'ଣ ଆଣିବି?
ଆଜ୍ଞା।
ସାର୍, ଚାହା?
ନାଇଁ ନାଇଁ, ମୁଁ ଚା ଫା ପିଏନି।
ସାର୍, ଥଣ୍ଡା?
ଥଣ୍ଡା ଆମ ଘଟିକା ଲମ୍ବା ହେଇଯିବ, ଥଣ୍ଡା ପିଇବି।
କ୍ଷମା କରିବେ ସାର୍, ଆପଣଙ୍କର ତ ସେ ବଦ ଅଭ୍ୟାସ କିଛି ନାହିଁ। ତଥାପି ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଜଳ ଯୋଗାଡ଼ ବ୍ୟବସ୍ଥା କରୁଛି। ଆସୁଛି ସାର୍।
ବାह ବାହ ରେ ପୋଲିସ ବାଲା। ଆଉ ମାମୁଁ ବଢ଼ିଆ ଜାଗା ପଠେଇ, ବଢ଼ିଆ ଜାଗାଟା। ମୁଁ ଖାଲି ମିଛରେ ଡରୁଥିଲି। ଆଉ ଏଠିକି ଆସିବ, ଆରାମରେ ବସିବ, ମାଂସ ଖାଇବ, ମଦ ପିଇବ, ପୁଣି ପଳେଇଯିବ। ଇଏ ପୁଣି ମୋ ପାଇଁ ଜଳଖିଆ ଆଣିବାକୁ ଯାଇଛି। ଆଣୁ, ଖାଇ ପିଇ ଦେଇକି ପୁରା ପାରେ। ଆଉ କ'ଣ?
ନନସେନ୍ସ, ଇଡିଏଟ୍ କୋଉଠିକାର। ଆଗରୁ ଯେମିତି ଝିଅ ପିଲା କୋଉଠି ଦେଖିନାହାନ୍ତି, ବାଟରେ ଘାଟରେ ଯୁଆଡ଼େ ଗଲି ଖାଲି କମେଣ୍ଟ। ରହିଥାରେ ପୁଅ, ଆଜି ଥାନା ବାବୁ କହି ତମ ମଜା ବାହାର କରୁଛି।
ଇଏ କ'ଣ ଥାନା ଭିତରେ ସୁନ୍ଦରୀ ନାରୀର ପ୍ରବେଶ?
ଥାନା ବାବୁ, ଏ ରିପୋର୍ଟ ଲେଖନ୍ତୁ।
କିଏ ତୁମେ? ତମ ନାଁ କ'ଣ? ତମ ଘର କୋଉଠି? କାହା ନାଁ ରିପୋର୍ଟ ଲେଖିବ? ଯାହା ନାଁ ରିପୋର୍ଟ ଲେଖିବ କ'ଣ ହୁଅନ୍ତି? ତମେ ଟେନସନରେ ରୁହ କି ନାହିଁ? ଏତେ ସୁନ୍ଦରୀ ହେଲ କେମିତି? ସବୁ କଥା ଗୋଟେ ଗୋଟେ କରି କହିଦିଅ।
ଟେନସନ?
ହବ, କିଛି ହବ, ନିଶ୍ଚୟ ହବ।
ହେଲେ ଆପଣ କିଏ?
କ'ଣ ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି?
ନା।
ଆମେ ହେଲୁ ଓଡ଼ିଶାର ସେକେଣ୍ଡ ପ୍ରଶାନ୍ତ ନନ୍ଦ। ହଁ, ଆମେ ଏକାଧାରରେ କାହାଣୀକାର, ସଂଳାପକାର, ସଙ୍ଗୀତକାର, ଚିତ୍ରନାଟ୍ୟକାର ଓ ନିର୍ଦ୍ଦେଶନାକାର।
ଲୋ ବାବା,
ଆଉ ସବୁ କାର ଭିତରେ ଟେନସନ୍। କିଛି ହବ, ନିଶ୍ଚୟ ହବ।
ସାର୍, ଆପଣ ତ କହୁଛନ୍ତି ଏତେ କାର, ହେଲେ ଏଇଠି ଏ ଥାନା ଭିତରେ କଣ କଥା?
ଆଉ କଥା କ'ଣ କି, ମାନେ ଏଇ ଅଳ୍ପ ଦିନ ଭିତରେ ମୋର ଓଡ଼ିଆ ଫିଲ୍ମ ସୁଟିଂ ହେବାର ଅଛି ତ।
ହଁ, ହେଲେନି
ହଁ, ବହୁତ ଲୋକ ଜମିଯିବେ, ତେଣୁ ଏ ପୋଲିସ ବାଲାଙ୍କ ସାହାଯ୍ୟ ନେବାକୁ ମୁଁ ଆସିଥିଲି।
ସାରେ, ଦୟାକରି ମତେ ଗୋଟେ ଲିଫ୍ଟ ଦିଅନ୍ତେନି?
ହବ, ନିଶ୍ଚୟ ହବ।
କଣ?
ଟେନସନ୍।
ଇସ୍, କି ଷ୍ଟାଇଲ ମାରିଛି ମ।
ତମେ ହିରୋଇନ ହବ?
ହଁ ସାର୍, କୁହନ୍ତୁ ନା, ମତେ ପ୍ରଥମେ କଣ କରିବାକୁ ପଡିବ?
ପ୍ରଥମେ
ହଁ,
ତମକୁ ଜାଲିଉଡରେ ପଶିବାକୁ ପଡ଼ିବ।
ଜାଲିଉଡ।
ଜାଲିଉଡରେ ପଶିବାକୁ ପଡ଼ିବ, ତାପରେ ଓଲିଉଡ, ତାପରେ ବଲିଉଡ, ତାପରେ ମୁଁ ତମକୁ ହଲିଉଡରେ ପୁରେଇ ଦେଇପାରେ।
ଚାଲନ୍ତୁ ନା ସାର୍, ମତେ ପ୍ରଥମେ ସେ ଜାଲି ହତା ଭିତରେ ପୁରେଇ ଦିଅନ୍ତୁ।
ଏ ହେ, ଜାଲି ହଉଛି ଜାଲିଉଡ, ମାନେ ଯାତ୍ରା ଦୁନିଆ। ତମେ ଆଗେ ଯାତ୍ରା ଦୁନିଆ ଭିତରେ ପଶି ସାର, ତାପରେ ଫିଲ୍ମ କଥା ଚିନ୍ତା କର।
ଆଉ ଚାଲନ୍ତୁ ନା, ମତେ ପ୍ରଥମେ କଣ କରିବାକୁ ପଡିବ କୁହନ୍ତୁ?
ପ୍ରଥମେ ତମକୁ ମୋ ସାଙ୍ଗରେ ପାର୍କରେ ବୁଲିବାକୁ ପଡିବ।
ପାର୍କରେ ବୁଲିବାକୁ ପଡିବ।
ହୋଟେଲରେ ଖାଇବାକୁ ପଡିବ।
ହୋଟେଲରେ ଖାଇବାକୁ ପଡିବ।
ଆଉ ତାପରେ ଲଜିଂରେ ତମକୁ
ଲଜିଂ ଯିବାକୁ ପଡ଼ିବନି ସାର୍, ଏଇଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଆପଣ ଖାଲି ହୁକୁମ କରନ୍ତୁ, ଡିଏସ୍ପି ଆପଣଙ୍କୁ ସବୁ ଯୋଗାଇ ଦେବ।
ନମସ୍କାର ଧନୁ ଭାଇ।
ହେ ବଉଳି, ତୁ ଏଠି?
କାଇଁ, ଭାଇ ପାଖକୁ ଆସିବାକୁ ଭଉଣୀ କଣ ମନା ନା କଣ?
ଆଏ, ତାହେଲେ ବଉଳି, ଇଏ ତମର ଭାଇ?
ହଁ।
ଓହୋ, ଏ ଭାଇ ନମସ୍କାର, ଭାଇ ନମସ୍କାର। ଯାହା ହଉ, ବିନା ହାତ ଗୁଞ୍ଜାରେ ପୋଲିସ ବାଲା ସାହାଯ୍ୟ ମିଳିଗଲା। ଭାଇ ନମସ୍କାର।
ନାଇଁ, ସେ ଭାଇ ନୁହେଁ।
ଆଁ? ଆଉ କୋଉ ଭାଇ?
ଧରମ ଭାଇ, ଧନୁଧର ସୁନ୍ଦର ରାୟ ପଟ୍ଟନାୟକ, ସର୍ଟ ଡିଏସପି, ଏଇ ଥାନା ଜଗୁଆଳି ମୁଁ।
ବଉଳି।
କଣ ହେଲା?
ଏ ଦଣ୍ଡାର ଦେବୀ ଦେ କେଞ୍ଚି ଥଣ୍ଡା କରିଦେବି। ସିବିଆଇ ଅଫିସରକୁ ଭିତିରି କଥା ସବୁ କହିଦଉଛୁ।
ଓହୋ।
ନାମ ଚଢେଇ ଦେବେ ଯେ, ବୁଝୁଥିବୁ। ହଁ।
ଏ ଧନୁ ଭାଇ, ଆମେ ସିବିଆଇ ଅଫିସର ନୁହଁ। ତମେ ଖାଲି ମିଛରେ ବିଛୁଆତି ବଳରେ ପଶି ଯାଉଛ। ଆମ୍ଭେ ହେଲୁ ଏ ଅଞ୍ଚଳ ମେଗା ଡିରେକ୍ଟର ଶ୍ରୀଯୁକ୍ତ ବାନାମ୍ବର ଷଣ୍ଢ, ସର୍ଟରେ ବାନା ଷଣ୍ଢ, ବୁଝିଲ? ଆଗାମୀ ଫିଲ୍ମରେ ତମ ଧରମ ଭଉଣୀକି ମୁଁ ଗୋଟିଏ ବ୍ରେକ୍ ଦେବାକୁ ଚାହେଁ।
ବ୍ରେକ୍?
ଟେନସନ୍ କିଛି ହବ, ନିଶ୍ଚୟ ହବ।
ସାର୍।
ହଁ।
ଦୟାକରି ମୋ ଧନୁ ଭାଇ ଗୋଟେ ଫିଲ୍ମରେ ପାର୍ଟ ଦିଅନ୍ତନି, କାହିଁକି ନା ମୁଁ ଏକା ଏକା କୁଆଡେ ଯାଏନି। ଯୁଆଡେ ଯାଉ ମୋ ଧନୁ ଭାଇ ମୁଁ ସାଙ୍ଗ ହେଇକି ଯାଉ। ନା କଣ କହୁଛୁ ଧନୁ ଭାଇ?
ହଁ ଷଣ୍ଢ ବାବୁ।
ହଁ ପରା।
ମୋ ବଉଳି ଯୁଆଡେ ଗଲା, ଟୋକା ମାନେ ତାକୁ କମେଣ୍ଟ କରୁଛନ୍ତି।
ହଁ। ହଁ।
ଆ ଭାଇ ଭଉଣୀ ସାଙ୍ଗ ହେଇକିରି ଯାଉ।
ଓଲା ଓଲା, ଖସା ଖସା। ଆଉ ସେ ଧନ୍ଦା, ଇଏ କାଖା ଫାଖା ଧନ୍ଦା ଫନ୍ଦା ହେଇପାରିବନି।
ଆଉ?
ନା, ଏଣିକି ଏ ଧନ୍ଦା ଛାଡ଼। ମୁଁ ତମକୁ ଯାହା କହୁଛି ସେଇଆ କର। ତମେ ଶୀଘ୍ର ଯାଇକି ଜାଲିଉଡ ଭିତରେ ପଶିଯାଅ। ତମେ ଜାଲିଉଡରେ ପଶିଯାଅ, ଦେଖିବ କେଇଟା ଦିନ ଭିତରେ ତମେ ପୁରା ଲାଲେ ଲାଲ ହେଇଯିବ।
ସାର୍, ଚାଲନ୍ତୁ ନା।
ଏଇ ଦେଖ, କ'ଣ ଚାଲନ୍ତୁ ନା, ଆଗେ ମୋ କଥାଟା ଶୁଣି ସାର।
ଆଉ କଣ କୁହନ୍ତୁ?
ଦେଖ, ତମେ ଜାଲିଉଡରେ ପଶିଲେ ତମେ ଲାଲେ ଲାଲ ହେଇଯିବ। ତାପରେ ଦେଖିବ ତମେ ଏମିତି ଘରେ ଥିବ, ସାଣ୍ଟ୍ରୋ କାର, ସାଣ୍ଟ୍ରୋ କାର ତମ ଦୁଆରେ ଲାଗିବ।
ତୋ ଭାଗ୍ୟ ବଦଳିଗଲା।
ସେଇଥିରେ ତମେ ସୁଟିଂ ଯିବ, ଆଉ ସୁଟିଂ ସେଟ୍ ପୁଣି ଫେରିବେ ଯେତେବେଳେ ଟାଟା। ଆଉ ଦେଖ, ଯୋଉମାନେ ଯୋଉ ଟୋକାମାନେ ତମକୁ କମେଣ୍ଟ କରୁଥିଲେ, 7-8 ଦିନ କ'ଣ, ମାସେ ପର୍ଯ୍ୟନ୍ତ ତମ ଦେଖା ବି ପାଇବେନି।
ସତ କହୁଛ ଷଣ୍ଢ ବାବୁ?
ବୁଝିଲ, ବୁଝିଲ ଧନୁ ଭାଇ?
ମୋ ବଉଳି ଏତେ ଉପରକୁ ଉଠିଯିବ?
ବାନାମ୍ବର ଷଣ୍ଢ ଯାହାକୁ ଥରେ ଚାହିଁଛି ତାକୁ ହିଟ୍ ନ କରି ଛାଡ଼ି ନାହିଁ। ଆଚ୍ଛା, ତମେ ଗୋଟେ କାମ କର, ଆମ ପ୍ରଡ୍ୟୁସର ଏଇ ଟଙ୍କା ପଠେଇଛନ୍ତି।
ଟଙ୍କା?
ହଁ, ଏଇ ଟଙ୍କା ପଠେଇ।
ତା ଦେହରେ ଅଛି?
ଆରି ଭିତରେ ଟଙ୍କା ଅଛି, ତମେ ଟଙ୍କା ଗଣୁଥାଅ, ମୁଁ ନେଇକି ତମ ଭଉଣୀକି ଟିକେ ଆଗେ ଜାଲିଉଡ ଭିତରେ ପୁରେଇ ଦିଏ।
ସାର୍, ଆପଣ ତ କହୁଥିଲେ ଆପଣ ହଉଛନ୍ତି ଅଲ୍ ଇନ୍ ଅଲ୍, ହେଲେ ପ୍ରଡ୍ୟୁସର କିଏ?
ଓହୋ, ଆମ ପ୍ରଡ୍ୟୁସର ହେଲେ ବିନାଶ ବଳିୟାର ସିଂ।
ବିନାଶ ବଉଳି, ବଉଳି, ତୁ କହୁଛୁ ଲୁଚି ଯା।
ଇଏ ସାରେ, କାହିଁକି ବ୍ୟସ୍ତ ହଉଛନ୍ତି ଆପଣ? ଜମା ବ୍ୟସ୍ତ ହୁଅନ୍ତୁ ନା। ପ୍ରଡ୍ୟୁସର ଆସିନାହାନ୍ତି, ସେ ମୋ ହାତରେ ଟଙ୍କା ପଠେଇଛନ୍ତି। ତମେ ଖାଲି ମିଛରେ ବିଛୁଆତି ବଣ ଭିତରେ ପଶି ଯାଉଛ, ଆଉ କ'ଣ?
କଣ ହେଲା, ଆସିନାହାନ୍ତି? ହେ, ମୁଁ କାହିଁକି ମିଛଟାର ବିଛୁଆତି ବଣ ଭିତରକୁ ପଶିଗଲିଣି? ବୁଝିଲ ଷଣ୍ଢ ବାବୁ?
ହଁ?
ବିନାଶ ବାବୁ ହଉଛନ୍ତି ଏ ଥାନାର ମାଲିକ। ସେ ଚାହିଁଲେ ଆଲୁଅ ଜଳେ, ଅନ୍ଧାର ହୁଏ। ବିନା ଦୋଷରେ ଲୋକମାନେ ଭିତରେ ପଶନ୍ତି, ଭିତର ଲୋକ ମଣିଷ ମାରି ବାହାରକୁ ଯାଆନ୍ତି।
ଓହୋ, ତାହେଲେ ମାମୁଁ ମତେ ଠିକ ଜାଗାକୁ ପଠେଇଛି। ଆଉ ଆମ ପ୍ରଡ୍ୟୁସର ମହା ପାୱାରଫୁଲ ଲୋକ। ଆଉ ଆଚ୍ଛା ଧନୁ ଭାଇ, ତମେ ଗୋଟେ କାମ କର, ଇଏ ବ୍ୟାଗ ଭିତରେ ବହୁତ ଗୁଡ଼ିଏ ଟଙ୍କା ଅଛି, ଛେପ ମାରି ତମେ ଗଣୁଥାଅ। ମୁଁ ଯାଉଛି ବର୍ତ୍ତମାନ ବଉଳିକି ଟିକେ ଜାଲିଉଡ ଭିତରେ ପୁରେଇ ଦିଏ।
ବଉଳି।
କିଛି ହବ?
ନିଶ୍ଚୟ ହବ।